କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା କରାଯାଇଛି।
ସାର୍, କ'ଣ କହିବେ? ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁ ଥିଲା, ଗୋଟେ ଅଡ଼ିଟ୍ ରିପୋର୍ଟ ଅଲଗା ବାହାରିଲା ଆଉ ଏଡ଼ିଓ ମାନେ ଗୋଟେ ପଡ଼ିଲେ। ସାର୍, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ସମସ୍ତଙ୍କୁ ଏ ଜନଶୁଣାଣି କହି ରଖିବାକୁ ଚାହୁଁଛି କି ଯାହା ବି କିଛି ବାହାରିଛି, ତ୍ରୁଟି ବିଚ୍ୟୁତି ହେଇଛି, ତାର ଆଇନ ଅନୁଯାୟୀ ତାର ତଦନ୍ତ କରାଯିବ ଆଉ ଆଗାମୀ ଦିନରେ ଯେମିତି ତାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ ସାର୍, ପାଖାପାଖି ତ ଏନ୍ଆର୍ଜିଏସ୍ ଉପରେ ବେଶୀ ଯେଉଁ ପ୍ରଶ୍ନ ଉଠୁଛି, ସବୁବେଳେ ଏନ୍ଆର୍ଜିଏସ୍ ଉପରେ ପ୍ରଶ୍ନ ଉଠୁଛି। ତାପରେ ସାର୍, ଆପଣ କ'ଣ ତଦନ୍ତ କରିବେ କି?
ହଁ, ଯେକୌଣସି କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ହେଇଛି, ଯଦି ଲୋକଙ୍କ ଉଦ୍ଦେଶ୍ୟରେ ସେଟା ଯଦି ହେଇପାରୁନି, ତାହେଲେ ତାର ଭିଜିଲାନ୍ସ ତଦନ୍ତ ନିହାତି ଆବଶ୍ୟକ।
ଏହି ଯୋଜନାରେ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ପଟ୍ଟନାୟକ ଓ କୋଟଗଡ଼ ବ୍ଲକର ସମସ୍ତ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ବିଭାଗୀୟ ସମସ୍ତ କର୍ମଚାରୀଙ୍କ ସହଯୋଗ କ୍ରମେ ଆଜି ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ ମହାନନ୍ଦ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହଁର, ସ୍ଥାନୀୟ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଝିରିମିୟ ସୁନା ମାଝୀ, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ ସାବତ, କୋଟଗଡ଼ା ବ୍ଲକ ଅନ୍ତର୍ଗତ 15 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା, ସୋସିଆଲ ଅଡିଟର ଶ୍ରୀଯୁକ୍ତ ଗୌତମ ମୁନି, ବାଲିଗୁଡ଼ା ଆଇଟିଡିଏ କର୍ମଚାରୀ ଶ୍ରୀଯୁକ୍ତ ଶରତ କୁମାର ସାହୁ ଏବଂ କୋଟଗଡ଼ା ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ ଓ କୋଟଗଡ଼ା ବ୍ଲକର 15 ଗୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ପ୍ରଥମତଃ ଦୀପ ପ୍ରଜ୍ୱଳନ କାର୍ଯ୍ୟ ତୁଲାଇବା ପରେ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ପଟ୍ଟନାୟକଙ୍କ ପ୍ରଥମ ବକ୍ତବ୍ୟରୁ କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରାଯାଇଥିଲା। ତା ସହିତ ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷା ସଂକ୍ଷେପରେ ନିଜର ବକ୍ତବ୍ୟ ଦେଇଥିଲେ। ଦ୍ୱିତୀୟତଃ 15 ଗୋଟି ପଞ୍ଚାୟତର ସମସ୍ତ ଗ୍ରାମ ରୋଜଗାର ସେବକମାନେ ନିଜ ଦାୟିତ୍ୱରେ ଥିବା ପଞ୍ଚାୟତର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 2024-2025 ଆର୍ଥିକ ବର୍ଷରେ ହେଇଥିବା ପ୍ରକଳ୍ପ ଗୁଡ଼ିକର ସମସ୍ତ ବିବରଣୀ, ଯଥା କେଉଁ ପଞ୍ଚାୟତରେ କେତେ ଗୋଟି ପ୍ରକଳ୍ପ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିଲା, ତାର ବିପକ୍ଷରେ କେତେ ଅର୍ଥ ଖର୍ଚ୍ଚ କରାଯାଇଥିଲା, ସେ ବିଷୟରେ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ କ'ଣ କ'ଣ ଅଭିଯୋଗ ଥିଲା, ତା ସମାଧାନ ହୋଇପାରିଛି କି ନାହିଁ, କେତେ ଜବ୍ କାର୍ଡ ଧାରୀ ଥିଲେ, କେତେ ନୂତନ ଜବ୍ କାର୍ଡଧାରୀ ପଞ୍ଜୀକୃତ କଲେ, ଏହିଭଳି ସମସ୍ତ ତଥ୍ୟ ଜନସାଧାରଣଙ୍କୁ ଶୁଣାଇଥିଲେ। ତା ସହିତ ବିଭାଗୀୟ ସୋସିଆଲ ଅଡିଟର ଶ୍ରୀଯୁକ୍ତ ଗୌତମ ମୁନି ମଧ୍ୟ ତାଙ୍କର କୋଟଗଡ଼ ବ୍ଲକ ଅନ୍ତର୍ଗତ 15 ଗୋଟି ପଞ୍ଚାୟତର ପ୍ରକଳ୍ପ ଗୁଡ଼ିକର ଅଡିଟ୍ ହେଉଥିବା ସମସ୍ତ ତଥ୍ୟ ଜନସାଧାରଣଙ୍କୁ ଶୁଣାଇଥିଲେ। ତା ସହିତ ଉପସ୍ଥିତ ଥିବା ଜନସାଧାରଣଙ୍କ ବକ୍ତବ୍ୟ ମାଧ୍ୟମରେ ବିଭିନ୍ନ ମତାମତ ନେବା ପରେ ସ୍ଥାନୀୟ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହଁର ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୋଟଗଡ଼ ବ୍ଲକ ପ୍ରତିନିଧି ଶାଶ୍ୱତ ବଳିୟାର ସିଂଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।